ବରଗଡ଼ ଜିଲ୍ଲା ପଦ୍ମପୁର ଅଧିନସ୍ଥ ବ୍ରାହ୍ମଣଡିହି ଗ୍ରାମରେ ବୋଡାସମ୍ବର ମାହାର ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ମାହାର ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାର ଝେଙ୍କେନାଡିହି, ଧନେଶ୍ବର, ତେଲ ମହୁଲ, ଗୁଞ୍ଚାଡିହି, ସୁଗୁଡ଼ା ଗ୍ରାମର ଜୋନ୍ ସଭାପତି ଏବଂ ସମ୍ପାଦକଙ୍କ ସମେତ ଅନେକ ମାହାର ସମାଜର ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅକ୍ଷୟ କୁମୁରିଆଙ୍କ ସଭାପତିତ୍ୱରେ ଗୋବର୍ଦ୍ଧନ ମଲିଆ, ଅଭିନ ସାହାଣୀ, ମୀନକେତନ ତମଲିଆ, ଭୀଷ୍ମ ତମଲିଆ, ଶେଷଦେବ ଚିନ୍ଦା, ଅଭିମନ୍ୟୁ କୁମରିଆ, ରୁଗ୍ଧର ଚିନ୍ଦା, ଗୌତମ କୁମରିଆ, ଦଶରଥ ଚିନ୍ଦା, ଡମରୁଧର ଡୁମଲିଆ ପ୍ରମୁଖ ମାହାର ସମାଜର ନୂତନ ନିୟମାବଳୀ ବିଷୟରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାର ସମସ୍ତ ଜୋନ୍ ସଭାପତିଙ୍କ ସର୍ବସମ୍ମତିକ୍ରମେ ବ୍ରାହ୍ମଣଡିହି ଗ୍ରାମ ବିନୋଦ ଚିନ୍ଦାଙ୍କୁ ମାହାର ସମାଜର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଗଲା। ବଲାଙ୍ଗୀରରେ ଜିଲ୍ଲା ମାହାର ସମାଜ ସଭାପତି ପଞ୍ଚୁ ଚିନ୍ଦା ଏବଂ ଆଞ୍ଚଳିକ ସଭାପତି ସୁଦାମ ରାଉତ ବିନୋଦ ଚନ୍ଦାଙ୍କୁ ବାଉଁଶ ତିଆରି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ସୁଶୀଲ, ଚିତ୍ତ, ପ୍ରକାଶ, ନୁରାବନ, ନାଡୋ, ନିମାଇ ତଥା ବ୍ରାହ୍ମଣଡିହି ମାହାର ସମାଜର ପ୍ରତ୍ୟେକ ଯୁବକ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ।
ସେକ୍ରେଟାରୀ ବନେଇছে ଆମର ଜିଲ୍ଲାର, ଆମର ଗାଁ ଥ୍ରୋରୁ ସେ ଆସିକି ଆମର ଠାରେ।
ଯାହା ଯାହା ଆମର ସମାଜରେ କରାହେବା ଆର୍ ଯେନ୍ ଯେନ୍ଟା ଲେଖା ହେଇଛେ, ସେଇ ଜିନିଷ ଗୁଡ଼ାକ ଆମେ ପାଳନ କର କେନେ ଯେନ୍ ଆମେ ଏକତା ହେଇପାରିବା। ଆଉ ଯଦି।